ସବୁଦିନ ମୁଁ କଲେଜରୁ କ୍ଲାସ୍ ସାରି ଆସିଲା ବେଳେ ସେଇ ବରଗଛ ମୂଳେ ଯୋଡ଼ିଏ ନିରୀହ ଆଖି ଦେଖିବାକୁ ପାଇଥାଏ। କାଇଁ କେଜାଣି ସେ ଆଖି ଯୋଡ଼ିକ ଦେଖିବା କ୍ଷଣି ମୁଁ ଅନ୍ୟମନସ୍କ ହୋଇଯାଏ ଆଉ ମୋ ଅଜାଣତରେ ସେଇ ଆଡ଼କୁ ଚାଲିଯାଏ। ଘରୁ ବାଟରେ ଖାଇବା ପାଇଁ ଆଣିଥିବା 10 ଟଙ୍କାରୁ 5 ଟଙ୍କା ତାକୁ ଦେଇଦିଏ। ମୋ ସାଙ୍ଗମାନେ ମୋତେ ଏଥିପାଇଁ ବହୁତ ଥଟ୍ଟା କରନ୍ତି। ହେଲେ ତାଙ୍କ ଥଟ୍ଟା ମୋ ଉପରେ କିଛି ପ୍ରଭାବ ପକାଇ ପାରେନି। ଏମିତି ପ୍ରାୟ ସବୁବେଳେ ହୁଏ। ସମସ୍ତଙ୍କର କଥାକୁ କାଟି ମୁଁ ସେ ଆଖି ଯୋଡ଼ିକ ପାଖକୁ ଆପେ ଆପେ ଚାଲିଯାଏ। ସେ ଆଖି ଯୋଡ଼ିକ ଛଡ଼ା ତା ଚେହେରାରେ ଆଉ କିଛି ବି ଆକର୍ଷଣ ଥିଲା କି ନାହିଁ ମୁଁ ଜାଣିନି। 10 କି 11 ବର୍ଷର ଝିଅଟିଏ, ଖାଦ୍ୟର ଅଭାବରୁ ଖୁବ୍ ପତଳା ଶରୀର ଆଉ ତେଲର ଅଭାବରୁ ନୁଖୁରା ଚର୍ମକୁ ନେଇ ତା ଶରୀର। ଚୁଟି ସବୁ ଅପରିଷ୍କାର। ହେଲେ ଏସବୁ ଭିତରେ ବି ତା ଆଖି ଖୁବ୍ କଥା କୁହା। ସେ କଥା କୁହା ଆଖି ଆଉ ଏ ଆକର୍ଷଣ ବିହୀନ ଶରୀରକୁ ନେଇ ସେ ସବୁବେଳେ ସେଇ ବରଗଛ ମୂଳେ ଠିଆ ହୋଇଥାଏ। କେବେ କେବେ ନୂଆ ଭିତରକୁ ମଧ୍ୟ ପଶି ଆସିଥାଏ। ହାତରେ ଗୋଟିଏ ଥାଳି ଧରି ବସ୍ ଭିତରେ ଥିବା ସବୁ ଲୋକଙ୍କୁ ପଇସା ଦେବା ପାଇଁ ଅନୁରୋଧ କରିଥାଏ। ସେ ବସ୍କୁ ଆସିଲେ ଅଳ୍ପ କେତେ ଲୋକ ତାକୁ ପଇସା ଦିଅନ୍ତି। ହେଲେ ପଇସା ଦେବା ଲୋକଠୁ ଅଧିକ ଲୋକ ତାକୁ ବିଭିନ୍ନ କଥା କହି ସମାଲୋଚନା କରନ୍ତି। ସେ ଯିବା ପରେ ପରେ ତା ବିଷୟରେ ଅନେକ କଥା କୁହନ୍ତି। କେହି କେହି ତ ତା ସାମ୍ନାରେ ବି ତାକୁ ଏମିତି କଥା କହିବାକୁ ପଛାନ୍ତି ନାହିଁ। ହେଲେ କାଇଁ କେଜାଣି ସେ କାହାକୁ କିଛି ବି କୁହେ ନାହିଁ। ସେଦିନ ବି ସେ ବସ୍ ଭିତରକୁ ପଶି ଆସିଲା। ସେ ଆସୁ ଆସୁ ବସ୍ ଭିତରେ ଥିବା ଜଣେ ଲୋକ କହି ଉଠିଲା, ହେ ଝିଅ, ପଇସା ନେଇକି କେତେ ମଦ କିଣା ହେଉଛି? ସେ ହଠାତ୍ କିଛି କହିପାରିଲା ନାହିଁ। ସେ ଲୋକ ପାଖରୁ ଆସି ବସ୍ ଭିତରେ ଥିବା ଅନ୍ୟ ଲୋକ ପାଖରୁ ପଇସା ମାଗି ଚାଲିଗଲା। ସେ ଗଲା ପରେ ମୁଁ ସେ ଲୋକ ଜଣଙ୍କୁ ପଚାରିଲି କି ଆପଣଙ୍କ କଥାର ଉଦ୍ଦେଶ୍ୟ କ'ଣ? ସେ ଲୋକ ଜଣକ କହିଲେ, ଏ ଝିଅ ଏମିତି ସବୁବେଳେ ବସ୍ ଭିତରେ ପଇସା ମାଗିବ ଆଉ ରାତି ହେଲେ ସେଇ ପଇସାରେ ମଦ କିଣି ପିଇବ। ପ୍ରଥମେ ତ ମୁଁ ଏ କଥାକୁ ବିଶ୍ୱାସ କଲି ନାହିଁ। ହେଲେ ବସ୍ ଭିତରେ ଥିବା ଅନେକ ଲୋକ ଏ କଥାରେ ସହମତି ପ୍ରକାଶ କଲେ। କିଏ କହିଲା, ପିଲାଙ୍କ କାମ ହିଁ ଏମିତି, ଦୁଃଖୀ ପରି ଅଭିନୟ କରି ପଇସା ନେଇ ମଦ ପିଇବେ। ଆଉ କିଏ କହିଲା, ମୁଁ ନିଜେ ଦେଖିଛି, ସେ ରାତିରେ ମଦ କିଣି ନେଇଥାଏ। ଏମିତି ଅନେକ କଥା ଶୁଣିଲା ପରେ କାହିଁ କେଜାଣି ମୋତେ ଖୁବ୍ ରାଗ ଲାଗିଲା। ସେ ଆଖି ଯୋଡ଼ିକର ନିରୀହ ଚାହାଣୀରେ ଏମିତି କେତେ ବିଷ ଭରି ରହିଛି ଭାବି ମୋ ମନ ଘୃଣାରେ ଭରି ଉଠିଲା। ତା ପରଦିନ ଠିକ୍ ସେଇ ବରଗଛଟିର ମୂଳେ ସେ ଠିଆ ହୋଇଥିଲା। ଆଜି ଆଉ ତା ଆଖିକି ଦେଖି ମୁଁ ତା ପାଖକୁ ଗଲି ନାହିଁ। ତାକୁ କାଟି ଆଗକୁ ଚାଲିଲି। ସେ ଏଥର ମୋ ପାଖକୁ ଆସିଲା ଆଉ ଆସି ଆଗରେ ଠିଆ ହେଲା। କାଲିର କଥା ମୋ ମନରୁ ଆଜି ଯାଏଁ ଯାଇନଥିଲା। ଭାବିଥିଲି ତାକୁ କିଛି କହିବି ନାହିଁ। ହେଲେ ସେ ଯେତେବେଳେ ପାଖକୁ ଆସିଲା, ମୁଁ ଆଉ ନିଜ ରାଗକୁ ସମ୍ଭାଳି ପାରିଲି ନାହିଁ। ତା ଉପରେ ଜୋରସେ ରାଗିଗଲି। ହୁଏତ ସେ ରାଗ ଆଜି ଯାଏଁ ମୁଁ ତାକୁ ଦେଇଥିବା ଟଙ୍କା ଠାରୁ ଖୁବ୍ ଅଧିକ ଥିଲା। ମୁଁ ତାକୁ କହିଲି, ସେ ଏମିତି ଠକି କରି ପଇସା ନେଇ ଶେଷକୁ ମଦ କିଣି ପିଉଛି କେମିତି? ତା ପାଇଁ ଆଉ କେଉଁ ପିଲାଙ୍କୁ ପଇସା ଦେବାକୁ କାହାର ଇଚ୍ଛା ହେବ ନାହିଁ। ମୋ କଥା ଶୁଣି ସେ କିଛି ସମୟ ଚୁପ୍ ରହିଲା ଆଉ ତାପରେ କ'ଣ ଭାବିଲା କେଜାଣି ସେଠାରୁ ଚାଲିଗଲା। ତା ନୀରବତା ଯେ ସେ ଦୋଷୀ ବୋଲି ପ୍ରମାଣ କରୁଥିଲା, ମୁଁ ସହଜରେ ବୁଝିପାରିଥିଲି। ଏହାପରେ ଦିନେ ଦୁଇ ଦିନ କଲେଜ ଯିବା ବାଟରେ ମୁଁ ଆଉ ସେ ଆଖି ଯୋଡ଼ିକୁ ଦେଖିବାକୁ ପାଇଲି ନାହିଁ। ଖୋଜିବାକୁ ଚେଷ୍ଟା ନ କଲେ ମଧ୍ୟ ସେ ବରଗଛ ମୂଳକୁ ମୋ ଆଖି ଆପେ ଆପେ ପଳାଇ ଯାଉଥିଲା। ଏମିତି 3 ଦିନ ଗଲା ପରେ ଦିନେ ହଠାତ୍ ଦେଖିଲି ସେ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସୁଛି। ତାକୁ ଦେଖି ମୁଁ ରହିଗଲି ଆଉ ସେ ମୋ ପାଖରେ ଆସି ଠିଆ ହେଲା। ସେ ମୋତେ କହିଲା, ମୁଁ ଯେଉଁ ମଦ କିଣିବା କଥା କହିଲି ସେ କଥା ସତ। ସେ ସବୁବେଳେ ଦିନସାରାର ଟଙ୍କାରେ ମଦ କିଣି ନେଇଥାଏ। ସତ କଥାଟା ତା ମୁହଁରୁ ଶୁଣିବା ପରେ ମୋ ଦେହରେ ଯେମିତି ବିଷ ଚଢ଼ିଗଲା ପରି ଲାଗିଲା। ମୁଁ ରାଗିକି ସେଠୁ ଯିବା ପାଇଁ ବାହାରି ପଡ଼ିଲା ବେଳେ ସେ କହିଲା କି ହଁ, ମୁଁ ମଦ କିଣିନିଏ, ହେଲେ ମୋ ପାଇଁ ନୁହେଁ, ମୋ ବାପାଙ୍କ ପାଇଁ। କାରଣ ମୁଁ ଯଦି ମଦ କିଣି ନ ନେବି ତେବେ ସେ ଆସିକି ମଦ ପିଇବା ପାଇଁ ମୋ ମାଆକୁ ପଇସା ମାଗିବେ, ଆଉ ମା ପଇସା ନଦେଲେ ମାଆକୁ ବାଡ଼େଇବେ। ଖାଲି ମାଆକୁ ନୁହେଁ, ତାକୁ ମଧ୍ୟ ବାଡ଼େଇବାକୁ ପଛେଇବେ ନାହିଁ। କାଲି ରାତିରେ ମଦ ନ ନେଇଥିବାରୁ ତା ବାପା କେମିତି ତାକୁ ବାଡ଼େଇଛନ୍ତି ତାର ପ୍ରମାଣ ଦେଖାଇବାକୁ ଯାଇ ସେ ତା ଡ୍ରେସ୍ ତଳୁ ନାଲି ଦାଗ ଥିବା ମାଡ଼ର ଚିହ୍ନ ଦେଖାଇଲା। ତା କଥା ଶୁଣି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ।
କେଜାଣି ତା ଆଖି ଯୋଡ଼ିକ ସେତେବେଳେ କ'ଣ କହୁଥିଲା, ହେଲେ ମୋ ଆଖି ଯୋଡ଼ିକ ତାକୁ ଆଉ ସିଧା ଚାହିଁବା ପାଇଁ ସାହସ କରିପାରିଲା ନାହିଁ। ନିଜକୁ ତା ଆଗରେ ବହୁତ ଛୋଟ ଲାଗିଲା। ତା ପରିସ୍ଥିତି ନ ବୁଝି ତା ଉପରେ ଏତେ ଜୋରରେ ରାଗିଥିବାରୁ ମୋ ଆଖି ଲୁହରେ ପୂର୍ଣ୍ଣ ହୋଇଉଠିଲା। ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟିଏ ଛୋଟିଆ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।